କଥାରେ ଅଛି, କପାଳ ଲିଖନ କି କରିବ ଆନ, ଅର୍ଥାତ୍ ଯାହା ଭାଗ୍ୟରେ ଅଛି ତାକୁ ତାହା ହିଁ ମିଳିବ। ଆଉ ଜୀବନସାଥୀ ତାହା ତ ଉପରୁ ଲେଖା ହୋଇ ଆସିଥାଏ। ଜୀବନରେ ଜଣେ ଉଚିତ ଜୀବନସାଥୀଟିଏ ମିଳିବା ଯେ ସମସ୍ତଙ୍କର ଆଶା ରହିଥାଏ, ଯିଏକି ସୁଖ ଦୁଃଖଠାରୁ ଆରମ୍ଭ କରି ଜୀବନର ସବୁ ପରିସ୍ଥିତିକୁ ଆପଣାଇଥାଏ। ଠିକ୍ ଯେମିତି ନୟନା, ବାପା ମା କି ନିଜର କହିଲେ ତାଙ୍କର କେହି ନାହିଁ। ହେଲେ ଝିଅଟି ବଡ଼ ହେବା ପରେ ଭଗବାନ ସାଜି ଆଜି ଝିଅଟିକୁ ସାହାଯ୍ୟ କରିଛନ୍ତି ଉତ୍କଳ ହରିଜନ ଆଦିବାସୀ ସେବା ସଂଘ। ସେଥିପାଇଁ ତ ଝିଅ ପାଇଁ ଉଚିତ ବରଟିଏ ଦେଖି ତାକୁ ବିବାହ କରାଉଛନ୍ତି। ନୟନା ନାମର ଏହି ଝିଅଟି ଅନାଥ ହୋଇଥିବା ବେଳେ ଘର ଦ୍ୱାରର ମଧ୍ୟ କୌଣସି ଠିକଣା ନାହିଁ। ଆଉ ଏହି ସମୟରେ ବେସାହାରା ନୟନାଙ୍କ ହାତ ଧରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ନିବାସୀ ନାରାୟଣ ପଣ୍ଡା। ତେବେ ସୂଚନା ଅନୁସାରେ ଗତକାଲି ନୟନା ଓ ନାରାୟଣଙ୍କ ବିବାହ ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ଦ୍ୱାରା ପରିଚାଳିତ ନୁହାସ ପକ୍ଷରୁ ଆୟୋଜିତ ହୋଇଥିଲା, ଯାହାକୁ ଦେଖି ସମସ୍ତେ ଖୁସି ହେବା ସହ ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।